ଆ ସେଇଠି ଆ।
ଆଜି ଟିକେ କୁକୁରି ଦେଇଦବୁ, ଆଜି ଟିକେ କୁକୁରି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତରଫରୁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଟାଇମ୍ ଏବେ କେତେ? 10, 10:30।
ଏବେ ତ କୁକୁରି ଖାଇଦେ ଆଉ କାଲି।
10:30। ମୋର ବହୁତ ଦିନ ପରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ଦେହ ଭଲ ନଥିଲା। ମୋର ଦଶହରା ଫସରା କିଛି ନାହିଁ, ଦଶହରା ପରେ ହିଁ। ମାନେ ଆଜି ହେଲା, ଆଜି ଶୁକ୍ରବାର, ଲାଷ୍ଟ ଡେ, ମାନେ ଆଇଁଷ ଖାଇବାର ଲାଷ୍ଟ ଦିନ। ଆଉ ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଦେଖିବା ଦିନ ସାରା କ'ଣ ହେଉଛି। ମୁଁ ଜାଣିପାରିବିନି, କରିପାରିବି କି ନାହିଁ ମୁଁ ଜାଣିନି, ହେଲେ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଦେହ ପୁରା ଜ୍ୱର, ଥଣ୍ଡା, ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନ୍ଦ। 2ଟା ଭିଡ଼ିଓ ଅଛି, ଘରକୁ ଯାଇଥିଲି, 2ଟା ଭିଡ଼ିଓ ଅଛି, ଅପଲୋଡ଼ ହେଇନି। ହଁ, ଅପଲୋଡ଼ ହେଇନି ନା, ଭିଡ଼ିଓ ଏଡ଼ିଟିଂ କରିନି, ସେଥିପାଇଁ ଅପଲୋଡ଼ ହେଇନି। ଏଡ଼ିଟିଂ କରିଥିଲେ କରିଦେଇଥାନ୍ତି, ହେଲେ କରିନି। ଚାଲନ୍ତୁ ଆଜି ଦେଖିବା, ଆଜି ଚେଷ୍ଟା କରିକି ଭିଡ଼ିଓଟା ଏଡ଼ିଟିଂ କରିଦେବି ଭାବୁଛି। ମାଛ ଆସିଲାଣି, ଆଉ ଏଡ଼ିଟିଂ କରିଦେବି, ଆଜି ହିଁ ପୋଷ୍ଟ କରିଦେବି। ରହିଲା ମାନେ ବେଶୀ ମାନେ ମେମୋରି ଫୁଲ୍ ହେଉଛି, ମାନେ ମୋବାଇଲ ବନ୍ଦ ହେଇଯାଉଛି, ହ୍ୟାଙ୍ଗ ହେଉଛି ମୋବାଇଲ ବେଶୀ। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଦେଖାଯାଉ କ'ଣ କେମିତି ହେଉଛି। ଆମର ମାଛ ଆସିଲାଣି, ଆଜି ପଖାଳ, ଆଜି ମାଛ ଭଜା ଖାଇବି। ଜ୍ୱର ଏ ଦେହରେ, ସେ ପଖାଳ ଖାଇବାକୁ ହିଁ ଇଚ୍ଛା ହେଉଛି, ଆଉ କିଛି ଇଚ୍ଛା ନାହିଁ। ଗୁନୁର ମୋର ପଖାଳ ଖାଇବୁ। ଗୁନୁ, ଖାଇବୁ ପଖାଳ? ପଖାଳ ଖାଇବୁ। ଆଉ ଯାଉଛି ଆଗ ମାଛଟା ଭାଜିଦେବି। ଭାତ ସରିଲାଣି, ମାଛକୁ ଅପେକ୍ଷା କରିଥିଲି। ଗୁନୁକୁ କ'ଣ କଲି ନା, ପଢ଼େଇ ଦେଲି ଟିକେ। ଗୁନୁ ପଢ଼ି ସାରିଲା ପରେ ଯାଉଛି ଏବେ ମାଛ ବାପା ଏବେ ଆଣିକି ଆସିଲେ। ଯାଉଛି ଆଗ ବୋଉ ଧୋଉଛନ୍ତି, ଆଗ ଭାଜିବେ, ତାପରେ ମା ପୁଅ ଦିହେଁ ପଖାଳ ଖାଇବୁ। ଦୁଇ ଜଣ ଯାକ ପଖାଳ ଖାଇସାରିଲେ ଯାଇ ରୋଷେଇ ଷ୍ଟାର୍ଟ ହେବ। ଯାହା ମାଛ ତରକାରୀ ତ ହେବ, ଆଉ କ'ଣ ହେବ? ଚାଲ ଯିବା। ଆଉ ଆଜି ତ ଲାଷ୍ଟ ଦିନ, କିଏ କ'ଣ ସବୁ କରିକି ଖାଉଛନ୍ତି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଆଜି ତ ଲାଷ୍ଟ ଦିନ, ଆଇଁଷ ଖାଇବାର ଲାଷ୍ଟ ଦିନ, ସମସ୍ତେ ଲାଷ୍ଟ। ଆମର କିନ୍ତୁ ଆସିବ, ଆମର ମୋ ପୁଅ ଆଉ ବାପା ଇଏ ତ ଛାଡ଼ିକି ରହିପାରିବେନି ଆଇଁଷକୁ। ଯେମିତି ହେଲେ ବି, ଯାହା ବି ହେଲେ ଆସିବ, ଯାହା ବି ହେଲେ ଆଇଁଷ ଆସିବା କଥା ମାନେ ଆସିବ। ବେଶୀ ନହେଲେ ବି ସେ ଦୁଇ ଜଣ ପାଇଁ, ଦୁଇ ଜଣ ତା ବାବା, ତିନି ଜଣ, ତିନି ଜଣ ପାଇଁ ଯେମିତି ହେଲେ ଆସିବ, ସେମାନେ ଖାଇବେ। ଆଉ ମୁଁ କରିବି, ବୋଉଙ୍କର ମୋର ଖାଲି କେବଳ ଛାଡ଼ିବୁ, ଆଉ ସେ ତିନି ଜଣ ଖାଇବେ। ଛାଡ଼ିକି ରହିପାରିବେନି। ପଞ୍ଚୁକ 5 ଦିନ ବୋଧେ ବନ୍ଦ ହେବ ସେତିକି, ନହେଲେ ଇଏ ଛାଡ଼ିକି ରହିପାରିବେନି। ଚାଲନ୍ତୁ ଯିବା, ମାଛ ଆଗ ଆଣିକି ଆଇଲେ, ଆଗ ଭାଜିଦିଏ, ତାପରେ ଆପଣଙ୍କ ସହିତ କଥା।
ଚାଲନ୍ତୁ ଯିବା। ମାଛ ତ ଏବେ ଆସିଗଲା, ମୁଁ ଆପଣମାନଙ୍କୁ କହିଛି ମାଛ ଆସିଗଲା। ଆଜି ପୁରା ଲାଷ୍ଟ ଦିନ, ଲାଷ୍ଟ ଦିନ, ସେଥିପାଇଁ ବାପା ତାଙ୍କର ମାଛ ଆଣିଛନ୍ତି। ମୋର ବି ମାଛ ବହୁତ ପ୍ରିୟ, ବହୁତ ପ୍ରିୟ। ଆଉ ମୋତେ ମାଛ ଦେଖିଲେ ପଖାଳ ଖାଇବାକୁ ଟିକେ ଇଚ୍ଛା ହୁଏ। ଏଇ ମୁଣ୍ଡଟାକୁ ଲେଉଟଉଛି, ହେଉନି। ମୁଁ କହିଲି ସେମିତି ମୁଁ ଫାଷ୍ଟ ମୁଣ୍ଡ ପକାଏ, ଯେହେତୁ ବହୁତ ତେଲ ପଡ଼ିଥାଏ ସେଥିପାଇଁ ଫାଷ୍ଟ ପକାଏ, କାହିଁକିନା ବହୁତ ତେଲରେ ଶୀଘ୍ର ହେଇଯିବ ମୁଣ୍ଡଟା। ସେଥିପାଇଁ ମୁଣ୍ଡ ପକାଇଲି ଆଉ ପିସ୍ ଗୁଡ଼ା ପକାଇଲି। ଆଉ ମାଛ ଭିଡ଼ିଓ ଆଉ ଆସିବ କି ନାହିଁ, ଆସିବ ତ ନିଶ୍ଚିନ୍ତ, ହେଲେ ମାଛ ତ ଲାଷ୍ଟ, ମୋର ଖାଇବା ତ ଲାଷ୍ଟ। ଆଉ ମୁଁ ଏବେ ଭଏସ୍ ଦେଲା ବେଳକୁ ଆଜି ଶନିବାର ହେଇଛି, ମୁଁ ଭଏସ୍ ଦେଉଛି। ଆଉ ମା ପୁଅ ପଖାଳ ଖାଇବାକୁ ପୁଣି ଆସିଲୁ। ପଖାଳ ଦେଖିଲାକୁ ଲୋଭ ହେଉଛି। ଆଉ ଆଳୁ ଭଜା ଥିଲା, ମାନେ ରାତିର ଫ୍ରିଜ୍ ଥିଲା, ତାକୁ ଟିକେ ଭାଜିଦେଲି। ଆଉ ମିକ୍ସଚର, ପଖାଳ। ଆଉ ମୋତେ ନା ମାଛର ମୁଁ ପିସ୍ ଠାରୁ ଲାଞ୍ଜଟା ବେଶୀ ଭଲ ଲାଗେ। ମୁଁ ଆଣିଲା ବେଳକୁ ଗୁନୁ କହିଲେ, ମୁଁ ଲାଞ୍ଜ ଖାଇବି, ତୁ ସବୁ ପିସ୍ ଖାଇବୁ। ଆଉ ମୁଁ ମୋର ପିସ୍ ଖାଉଛି, ସେ ଲାଞ୍ଜ ଖାଇବ। ଆଉ ମିକ୍ସଚର, ପଖାଳ ଖାଇଲେ ତ ମିକ୍ସଚର ଟିକେ ଦରକାର, ତା ସହିତ ଟିକେ ରସୁଣ, କଞ୍ଚା ଲଙ୍କା, ଆଳୁ ଭଜା। ଆଉ ତା ପାଇଁ ବି ପଖାଳ ନେଇ ଆସେ, ସିଏ ପଖାଳ ବହୁତ ଭଲ ପାଏ। ଆଉ ମା ପୁଅ ବହୁତ ସୁନ୍ଦର ସେ ପଖାଳ ଖାଇଦେଲେ। ପଖାଳ ଖାଇବାରେ ଯେଉଁ ଶାନ୍ତି ଆଉ କେଉଁଠି ରହିବ? ଆଉ ଗୁନୁ ମୋର ତ ପଖାଳ କମ୍ପିଟିସନ୍ ଚାଲିଛି। ସିଏ ତାର କହୁଛି ମୁଁ ଆଗ ଖାଇବା ସରିବ, ମୁଁ ତରତର ହେଉଛି ମୁଁ କେମିତି ତରକାରୀ କରିବି, ମାଛ ତରକାରୀ କରିବି, କେମିତି ଆଗ ଖାଇସାରିଲା ପରେ ଯିବି ମାଛ ତରକାରୀଟା କରିବି। ଆଉ ସିଏ ମୋ ସାଙ୍ଗରେ, ମୁଁ କହିଲି ତୁ ତୋର ଅଲଗା ରଖିଦେ, ମୁଁ ମୋର ଖାଇଦେଇ ପଳାଏ। ମୁଁ ଖାଇକିରି ନା ଖାଇସାରିକି ମୁଁ ବାସନ ଗୋଟେଇନି, ସେମିତି ଆଗ ପଳାଇଲି। ମୁଁ ଆଗ ତରକାରୀ କରିଦିଏ। ସେତେବେଳକୁ ଟାଇମ୍ 12:45 ହେଲାଣି, ମାନେ ଗୋଟେ ପାଖାପାଖି। ଶୀତ ଦିନେ ତ ମୋର ଏମିତି ବୋଧେ ଟାଇମ୍ ହେବ କି କ'ଣ। ଆଉ ଏଇଠି ପିଆଜ ପକାଇ ଦେଇଛି, ମାନେ ତେଲ ପକାଇକିରି ଇଏ ଆସିଲେ, ମାନେ ମୁଁ କହିଲି ଟିକେ ତେଲଟା ପଡ଼ିଛି, ଖାଲି ଟିକେ ପିଆଜ ପକାଇ ଦିଅ। ସେ ପକାଇଦେଲେ। ମୁଁ ଆସିଲା ଭିତରେ ବାସନ ପକାଇ ଦେଇ ପଳେଇ ଆସିଲି। ମୁଁ ତରକାରୀ କରିବି। ଆଉ ମୁଁ ଏଇଠି ତରକାରୀ କଷିଦେଲି। ଅଦା ପିଆଜ କାଟି ପକାଇଥିଲି, ଅଦା, ରସୁଣ ଆଉ ଡାଲଚିନି ଖଣ୍ଡେ, ଗୁଜୁରାତି, ଏ ଯେଉଁ ସରି ଗୁଜୁରାତି କହିଲେ, ଡାଲଚିନି ଆଉ ଗୋଲମରିଚ, ତାପରେ ଲବଙ୍ଗ ଗୋଟେ, ଏମିତି ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗୋଟେ ଟମାଟୋ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ମସଲାକୁ ଭଲ ଭାବେ, ଆଉ ମସଲାଟା ପୁରା ଯେତେବେଳେ ତେଲ ଛାଡ଼ିବ, ଯେତେବେଳେ କଡ଼େଇରେ ନ ଲାଗିବ, ଜାଣିବି ଯେ ମସଲା ପୁରା ହେଇଗଲା। ମୋର ପୁରା ଏଠି ମସଲା ପୁରା ରେଡ଼ି ହେଇଯାଇଛି। ଆଉ ପଖାଳ କିନ୍ତୁ ଖାଇଦେଇକି ପୁରା ବହୁତ ଜୋର ପଖାଳ ଖାଇଦେଇକିରି ଆଉ ଆସିଲି ଭାରି। ଆସିକି ଏଠି ତରକାରୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଗରମ ମସଲା ପକାଇକି ତାକୁ ରଖିଥିଲି। ଗରମ ମସଲା ସାଙ୍ଗେ ସାଙ୍ଗେ ପକାଇଲି, ରଖିଦେଲି। ଚାଲନ୍ତୁ ଯିବା, ଟିକେ ଶୋଇପଡ଼େ, ତାପରେ ଆପଣଙ୍କ ସହିତ ଉଠିଲା ପରେ ଯାଇ କଥାବାର୍ତ୍ତା ବି। ଏବେ ତ ଖାଇବା ପିଇବାର ନାହିଁ।
ମାଉସୀଙ୍କୁ ଏଇଠି ଧରିଛି।
ଇଏ ଆଜି ଜନ କରିବେ କଣ କର, କାଲି ଜନ କରିବ ଆଜି ରାତିକି। ହଁ।
ପିଙ୍କୁ, ସେ ଶୋଇଛି, ତାକୁ ଉଠାନା। ଏଇଠି ସିଙ୍କୁ ତାକୁ ଖାଇବା ଦଉଛି। ଆଉ ଦିଟା, ଗୋଟେ ବୋଉ କରିଦେଲା, ତାକୁ ଖାଇବା ଦେଇଛି। ଆଉ ଗୋଟେ ସିଙ୍କୁ ଦିଟାକୁ ଖାଇବା ଦେଇଛି। ସିଙ୍କୁ ତାକୁ ଖାଇବା ପାଇଁ ଇଚ୍ଛା ହଉନି ଆଉ।
ରାତିରୁ ଖାଇନାହାନ୍ତି ଲୋକ। ଦାଦା ପେନ୍ଥରା ହେତିକି କହିଲା ସିରପ ଟାଣି।
ବାବାଲୋ, କ୍ଷୀରକୁ ଢାଳିଦେଲା ବା।
ମାଛ ନା ଚିକେନ ନା ମଟନ?
ତିନିଟା ଛୁଆ ଅଛି, ଆଉ ଗୋଟେ ହେଇଗଲେ ଚାରିଟା ଛୁଆ ହେଇଯିବ।
ଆମର ଯେହେତୁ ଦଶହରା ଦିନ ମାନେ ଛେଳି ଜନ୍ମ କରିଛନ୍ତି, ତିନିଟା ଛୁଆ କରିଛନ୍ତି। ମୋ ପୁଅ ଯାଇକି ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ସିଏ ବି କରିଲାଣି ଆଉ ମୋ ମନ ଟିକେ ଖୁସି ହୁଏ, ଯାହା ହଉ ସିଏ ସପୋର୍ଟ କରୁଛି। ଆଉ ଖୁଡ଼ି ତାକୁ ଏଇଠି କହୁଛନ୍ତି, ଚିକେନ୍ ନା ମଟନ୍ ନା କ'ଣ ଆସିବ ଆଜି, ଏମିତି ପଚାରୁଛନ୍ତି। ଦଶହରା ପୂର୍ବ ଦିନ, ସେ ପରଦିନ ଜନ୍ମ ହେଇଛନ୍ତି ସବୁ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିବ। ଗୁନୁ ଏତେ ଭିଡ଼ିଓ କରିଥିଲା, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।